ମାତ୍ର 10 ମିନିଟ୍ର ଆସନ୍ତୁ ପ୍ରସ୍ତୁତ କରିବା ଆମେ ଚୁଡ଼ାରେ ବରା। ସ୍ନାକ୍ସ ଆକାରରେ ଖାଇବା ଆଉ ଫଟାଫଟ ମାତ୍ର 10-15 ମିନିଟ୍ରେ ରେଡ଼ି ହେଇଯିବ। ଭାବୁଛି ଭିଡ଼ିଓ ଭଲ ଲାଗିବ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମୁଁ ମାନସ ସାହୁ, ମୋ ଚ୍ୟାନେଲ୍ ମାନସ ସାହୁକୁ ଆପଣଙ୍କୁ ସ୍ୱାଗତ କରୁଛି ସୁନ୍ଦର ରେସିପିଟିଏ ନେଇ, ଚୁଡ଼ା ବରା। ଆମକୁ ଦରକାର ପ୍ରଥମେ ଚୁଡ଼ା, ପିଆଜ କଟା, ଧନିଆ ପତ୍ର, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର, ଇଏ ହେଲା ଜିରାକୁ ଜୁଆଣି, ଆଉ କିଛି ଚାଉଳ ଗୁଣ୍ଡ ମୁଁ ନେଇଛି। ଏଠି ଆପଣ କର୍ଣ୍ଣଫ୍ଲୋର୍ ନେଇପାରିବେ। ଲୁଣ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ପ୍ରଥମେ ଚାଲନ୍ତୁ ଚୁଡ଼ାକୁ, ଏଇ ହେଲା ଲଙ୍କା ମାନେ ତା ଚୋପାଟା। ଏବେ ପ୍ରଥମେ ଦେଖନ୍ତୁ ଚୁଡ଼ାକୁ ଆମେ ଧୋଇଦେବା। ଧୋଇଦେଲା ପରେ ତାର ଯେଉଁ ପାଣିଟା ଯିବ ଭାରି, ମଇଳା ପାଣିଟା ଯିବ ଭାରି, ତାକୁ ଭଲ ଭାବରେ ଟିକେ ଧୋଇଦେବା। ଧୋଇଦେଲା ପରେ ଆମେ କରିବା। ଦେଖନ୍ତୁ, ଏଠି ମୁଁ କିଛି ପାଣି ନେଇକି, ଆପଣ ଚୁଡ଼ା ମାନେ ମୋଟା ପତଳା ଦେଖିକି ନେବେ। ଆଉ ମୋର ଏଠି ଟିକେ ପତଳା ଚୁଡ଼ା ଥିଲା, ମୁଁ ନେଇଛି। ଆଉ ବହୁତ ଭୋକ ଲାଗିଥିଲା, ସନ୍ଧ୍ୟାବେଳେ ଆଉ ଖାଇବା ପାଇଁ ମୁଁ କରିଥିଲୁ। ବହୁତ ହିଁ କ୍ରିସ୍ପି ବରା ହେଇଥିଲା, ବହୁତ ଭଲ ଲାଗିଲା, ତେଣୁକରି ଆପଣଙ୍କୁ ଟିକେ ସେୟାର କଲି। ଏବେ ଦେଖନ୍ତୁ, ପାଣି ସବୁ ବାହାର କରିଦେଇଛି। ବାସ୍, ପାଣି ଏତିକିରେ ହିଁ ଦରକାର, କିଛି ପାଣି ନ ରହିଲେ ଚଳିଯିବ। ଆଉ ପାଣି ରହିଲେ ବେଶୀ କାଦୁଆ ହେଇଯିବ। ଆଉ ଏବେ ଦେଖନ୍ତୁ, ସେଥିରେ କ'ଣ କରିବା ନା ପକାଇଦେବା ଚୁଡ଼ାରେ କିଛି ହଳଦୀ ଗୁଣ୍ଡ ଆଉ ଗୋଟେ ଆଳୁକୁ ମୁଁ କୋରିକି ପକାଇଛି। ଆପଣ ଯଦି ଗାଜର ଥିବ ଗାଜର ପକାଇ ପାରିବେ, କିନ୍ତୁ ମୋ ପାଖେ ଗାଜର ନଥିଲା, ମୁଁ ଗୋଟେ ଆଳୁ କୋରିକି ନେଇଛି। ଯେହେତୁ ଆଳୁଟା ତେଣୁ ଗୋଟେ କାଳେ କଳା ପଡ଼ିଯିବ, ସେଥିପାଇଁ ମୁଁ ଟିକେ ହଳଦୀ ଗୁଣ୍ଡ ପକାଇ ଦେଇଛି। ଚୁଡ଼ା, ଆଳୁ, ହଳଦୀ ଗୁଣ୍ଡ ସବୁ ଭଲ ଭାବେ ମିଶାଇଦେବା। ଏବେ ଯଦି ଦରକାର ହେଲା ଟିକେ ପାଣି ଦେଇକି ଚାମଚ ଚାମଚ ପାଣି ଦେବେ, ବେଶୀ ପାଣି ଦେବେନି। ଏବେ ଦେଖନ୍ତୁ, ପୁରା ଭଲ ଭାବେ ଏମିତି ଦଳିଦେବା। ଦେଖନ୍ତୁ, ଭଲ ଭାବେ ଦଳିଦେଲା ପରେ ମୁଁ ଏଠି ପକାଇଦେଲି 5 ଚାମଚ ଚାଉଳ ଗୁଣ୍ଡ। ମୁଁ ପକାଇଛି, ଅଧିକ ପକାଇନି, ମାତ୍ର 5 ଚାମଚ ଚାଉଳ ଗୁଣ୍ଡ ପକାଇଛି। ଆପଣ ଏଠି ଚାହିଁଲେ ବି ବେସନ ବି ଦେଇପାରିବେ କି ସୁଜି ବି ଦେଇପାରିବେ, କିନ୍ତୁ ମୋ ପାଖେ ଯେହେତୁ ଚାଉଳ ଗୁଣ୍ଡ ଥିଲା, ଚୁନାଟା, ମୁଁ ସେଇ ଚୁନାକୁ ୟୁଜ୍ କରିଛି। ଚୁନାଟାକୁ ଶୁଖାଇ ଦେଇଥିଲି, ଯାହାଦ୍ୱାରା ମାନେ ଯେକୌଣସି କାମ ଯେତେବେଳେ କରିବାକୁ ଇଚ୍ଛା ହେବ ଚୁନାକୁ କରିହେବ। ଏଠି ଦେଖନ୍ତୁ, ମୋର ଦରକାର ହେଉଛି ପାଣି, ଅଧିକ ଅଧିକ ଦେବେନି, ମାତ୍ର ଗୋଟେ ଗୋଟେ ଚାମଚ ପାଣି ଦେବେ, ନହେଲେ ପୁଣି ପାଣିଆ ହେଇଗଲେ ବହୁତ ତେଲ ଟାଣିବ। ଚୁଡ଼ାଟା ଯେତେ ଯାହାହେଲେ ଚୁଡ଼ା ଟିକେ ନରମ ଥାଏ, ତେଣୁକରି ତେଲ ଅଧିକ ପିଇଥାଏ, ଦେଖିକି ଆପଣ କରିବେ। ଏ ସମୟରେ ଦେଖନ୍ତୁ, ପିଆଜକୁ ଆପଣ ଚାହିଁଲେ ଆହୁରି ଛୋଟ ଛୋଟ କାଟି ପାରିବେ। ମୁଁ ଟିକେ ପିଆଜକୁ ବଡ଼ ସାଇଜ୍ରେ କାଟି ଦେଇଥିଲି। ଆଉ ଦେଖନ୍ତୁ, ପିଆଜ, ଲଙ୍କା, ଧନିଆ ପତ୍ରକୁ ମିକ୍ସ କରିଦେଲେ। ଆମେ ଯେଉଁ ଜିରା ଆଉ ଜୁଆଣି ରଖିଥିଲେ, ଜିରା ଜୁଆଣି ପକାଇଦେଲେ କ'ଣ କି ବାସ୍ନା ହୁଏ, ତା ସହିତ ହଜମ ହେବାରେ ସାହାଯ୍ୟ କରେ, ତଣ୍ଟି ଫଣ୍ଟି ପଡ଼େନି, ଗ୍ୟାସ୍ ହୁଏନି। ସବୁ ଜିନିଷକୁ ଦେଖନ୍ତୁ ଭଲ ଭାବେ ମିକ୍ସ କରିଦେବା। ପିଆଜ ଏଠି ଯଦି ଆପଣ ନ ଖାଉଛନ୍ତି ତାହେଲେ ପିଆଜକୁ ବି ନ ନେଇପାରନ୍ତି। ପିଆଜକୁ ବି ଲମ୍ବା ଆକାରରେ କାଟିଲା ପରେ ସରୁ ସରୁ କାଟିଦେବେ ଟିକେ। ଆଉ ଏବେ ଦେଖନ୍ତୁ, ପକାଇଦେଲେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ। ଆମେ ଲୁଣ ପକାଇନେ, ଏଠି ଆମେ ଲୁଣ ପକାଇଦେଲେ। ଲୁଣ ଦେଇଦେଲା ପରେ ଏଠି ଯେଉଁ ଲଙ୍କା ଆମେ ଚୋପାଟା ରଖିଥିଲେ, ସେଇ ଚୋପା ଲଙ୍କାଟାକୁ ପକାଇଦେଲେ। ଏଇଟା ପକାଇଦେଲେ କ'ଣ ଦେଖାଯାଏ, ଟିକେ ଭଲ ଦେଖାଯାଏ, ଆଉ କିଛି ନାହିଁ। ଦେଖନ୍ତୁ, ପୁରାପୁରି ଟିକେ ଭଲ ଭାବେ ଦଳିବା। ନ ଦଳିଲେ ମାନେ ଯେତେବେଳେ ଆମେ ବରାଟା ପ୍ରସ୍ତୁତ କରିବା, ଆମେ କାକର କରିବାର ଅଛି, ତେଣୁକରି ନହେଲେ ସେ ଫାଟିଯିବ। ଟିକେ ଦଳିଦେଲେ ଫାଟିବନି। ଏବେ ଦେଖନ୍ତୁ, ଟିକେ ଭଲ ଭାବେ ଦଳିଦେବା। 5-10 ମିନିଟ୍ ଭଲ ଭାବେ ଟିକେ ଦଳିଦେବେ। ଦଳିଦେଲେ ଚୁଡ଼ାଟା ଭଲ ଭାବେ ମିଶିଯିବ। ତାପରେ ଆମେ ଯେଉଁ ଜିନିଷ ସବୁ ନେଇଛେ, ସବୁ ଜିନିଷ ଏକାଠି ମିଶିଯିବ, ଭଲ ଲାଗିବ ଛାଣିଲା ଖାଇଲା ପରେ। ଏବେ ଦେଖନ୍ତୁ, ପୁରା ଦଳିବାରେ ଚାଲିଛି ବର୍ତ୍ତମାନ। ଟିକେ ମାନେ ଦଳିବା ମାନେ କ'ଣ, ବହୁତ ପ୍ରେସର୍ ନୁହେଁ, ହାଲକେଇକି ଟିକେ ଦଳିବା ଦରକାର, ସବୁ ଜିନିଷ ମିଶିଯିବ। ଯଦି ହାତରେ ଚିପଟିକି ଲାଗିକି ରହୁଛି, ତାହେଲେ ହେଉଛି ଟିକେ ତେଲ ପକାଇଦେବେ। ଦେଖନ୍ତୁ, ମୁଁ ଏଠି ଆଉ 2 ଚାମଚ ନେଇଛି, ସୁଜି ନେଇଛି। ବରାଟା ଆହୁରି ଭଲ କ୍ରିସ୍ପି ହେବା ପାଇଁ ମୁଁ ଦେଖନ୍ତୁ ନେଇଛି ସୁଜି। ଏବେ ସବୁ ପକାଇଦେଲି। ଆପଣ ଏଠି ଯଦି ହାତରେ ଏମିତି ଲାଗୁଛି ନ ଛାଡ଼େ, ତାହେଲେ ଟିକେ ତେଲ ଦେଇ ଦେଇକିନା ତାକୁ ଏମିତି କରିଦେଲେ, ତାପରେ ସେ କିଛି ଲାଗିବନି, ଜାଗାରେ କିଛି ଲାଗିବନି କି ହାତରେ ହିଁ କିଛି ଲାଗିବନି। ଆଉ ଯଦି ଲାଗିଯାଏ, ତାହେଲେ ତାକୁ ଚାମଚ ସାହାଯ୍ୟରେ ଟିକେ କାଢ଼ିଦେବେ। ଦେଖନ୍ତୁ, ମୋର ରେଡ଼ି ହେଇଗଲାଣି। ମୁଁ ଦେଖନ୍ତୁ ଏମିତି ତେଲ ନେଇଗଲି ହାତରେ। ଆମେ ଏବେ ବରା ଗଢ଼ିବା। ବରା ଗଢ଼ିଲା ପରେ ତାପରେ ଆମେ ବରା ଯାଇ ଛାଣିବା। ତା ଭିତରେ ମୁଁ ତେଲ ବସେଇ ଦେଇଛି ଅଲରେଡ଼ି। ଏବେ ଦେଖନ୍ତୁ, ମୁଁ ବରା ଏବେ ଗଢ଼ିବା ପାଇଁ ବାହାରିଲି। ଏମିତି ଦେଖନ୍ତୁ, ପୁରା ଗୋଲ ଗୋଲ କରିଦେଇକିନା କ'ଣ କରିବେ ନା, ଯେଉଁ ଗୋଟେ ଗୋଟେ କଣା କରିଦେଲେ ସୁନ୍ଦର ଲାଗେ ବରାଟା ଦେଖିବା ପାଇଁ। ଆପଣ ଦେଖିକି ବି ଜାଣିପାରୁଥିବେ କେତେ ସୁନ୍ଦର ଭାବରେ ହେଇଛି। ଏବେ ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି। ତେଲରେ ଏବେ ଗୋଟିଏ ଗୋଟିଏ କରିକି ତାକୁ ଛାଡ଼ିବା।
ତେଲକୁ ବେଶୀ ହାଇ କରିବେନି କି ପୁରା ଲୋ କରିବେନି। ଲୋ କଲେ ପିଇଯିବ, ହାଇ କଲେ ଉପର ଭାଗ ପୁରା ପୋଡ଼ିଯିବ। ଠିକ୍ ମିଡ଼ିୟମ୍ ରଖିବେ। ତେଲ ଟିକେ ଠିକ୍ ଗରମ ହେଇଗଲା ପରେ ତାକୁ ଦେଇଦେବେ। ତେଲରେ ଯେତିକି ଜିନିଷ ଧରିଛି, 5ଟି ବା 6ଟି, ଯାହା ଯେତିକି ତେଲ ନେଇଛେ ସେଇ ଅନୁସାରେ ଆପଣ ଦେଖିବେ ଦେବେ। ଅଧିକ ଦେବେନି, ଅଧିକ ଦେଲେ ମାନେ ଜିନିଷଟା ଭଲ ହେବନି। ଏବେ କ'ଣ କଲେ ନା, ତାକୁ ଦେଖନ୍ତୁ, ଟିକେ ସମୟ ଗୋଟେ ମିନିଟ୍ ହେଇଗଲାଣି। ଗୋଟେ ମିନିଟ୍ ହେଲା ପରେ ମୁଁ ତାକୁ ଗୋଟେ ପିଠା କଡ଼କ ସାହାଯ୍ୟରେ ଏବେ ଲେଉଟେଇ ଦେଉଛି। ଯାହାହେଲେ ଆମର ଗୋଟେ ପାଖ ସିଝିଗଲାଣି ଅଲରେଡ଼ି, ଏବେ ଏ ପାଖ ସିଝେଇକି ଛାଡ଼ିଦେବା। ସିଝିଗଲା ପରେ ଆମେ ଯାଇକିନି ତାକୁ ଖାଇବା, ଛାଣିକି ଆଣିକି ଖାଇବା। ଦେଖନ୍ତୁ, ଏବେ ହେଉଛି ଏମିତି ଭାବରେ କରିଦେଲି। କରିଦେଇ ସାରିଲା ପରେ ତାପରେ ଆଉ 5 ମିନିଟ୍ ପାଇଁ ଛାଡ଼ିଦେବା କି 3 ମିନିଟ୍ ପାଇଁ ଛାଡ଼ିବା। ଆପଣ ବରାଟା ଛୋଟ କରିଛନ୍ତି କି ବଡ଼ କରିଛନ୍ତି, ସେଇ ଅନୁସାରେ ସମୟ ଲାଗିଥାଏ। ମୁଁ ଯେ ଟିକେ ବଡ଼ ବଡ଼ କରିଥିଲି ବରା, ଆଉ ମୋତେ ଟିକେ ବଡ଼ ବରା ଭଲ ଲାଗେ ଖାଇବା ପାଇଁ। ଆମେ ପକୁଡ଼ି କରିନେ, ଆମେ ବରା କରିଛେ। ତେଣୁକରି ଦେଖନ୍ତୁ, ଏବେ ଭଲ ଭାବେ ଲେଉଟ ଦେଲେ, ଲେଉଟ ଦେଲେ। ଦେଖନ୍ତୁ, ଏ ପାଖ ବି ହେଇଗଲାଣି, ଏ ପାଖ ଏବେ ଲେଉଟ ଦେବା। ଏବେ ଦେଖନ୍ତୁ, ଆମ ବରା କେତେ ସୁନ୍ଦର ଭାବରେ ଦେଖାଯାଉଛି। ମୋତେ ଟିକେ ପିଠା କଡ଼କ ସାହାଯ୍ୟରେ ଲେଉଟିଲେ ମୋତେ ଭଲ ଲାଗେ। ଆଉ ଆପଣ ଯଦି ଚାହିଁବେ, ଏକାଥରକେ ଜାଲି ସାହାଯ୍ୟରେ ବି ଛାଣି ପାରିବେ, କିନ୍ତୁ ମୋତେ ପିଠା କଡ଼ିକାରେ ଏପଟ ସେପଟ ମୋତେ ବହୁତ ଭଲ। ଏବେ ଦେଖନ୍ତୁ, ଆମେ ତା ପିଠା କଡ଼ା ସାହାଯ୍ୟରେ ଏପଟ ସେପଟ କରିସାରିଲେଣି। ଆସ୍ତେ ଆସ୍ତେ ବରା ଦେଖନ୍ତୁ, କଲର୍ କେମିତି ଚେଞ୍ଜ ହେଇଗଲାଣି। କେମିତି ଧଳା ଥିଲା, କେମିତି ଦେଖାଗଲାଣି ଆସ୍ତେ ଆସ୍ତେ। ତାପରେ ଆହୁରି ଟିକେ ଏଇଥରଟା ହେଇଗଲାଠୁ ଆହୁରି ଟିକେ ସେ କଲର୍ ପୁରା ଚେଞ୍ଜ ହେଇଯିବ, ମାନେ ଯାହାଫଳରେ ଲାଲ ପୁରା କଲର୍ ଭଳିଆ ହେଇଯିବ। ଏବେ ଦେଖନ୍ତୁ, ବରା ପୁରା ସ୍ୱତନ୍ତ୍ର ଭାବରେ ରେଡ଼ି ହେଇଗଲା। ମାତ୍ର 10-15 ମିନିଟ୍ ବରା ଆମର ରେଡ଼ି ହେଇଗଲାଣି। ତାକୁ ଏବେ ଛାଣିଦେବା। ଗୋଟେ ତେଲ ସାହାଯ୍ୟରେ ଛାଣି ଦେଇକିନା ତାକୁ ଗୋଟେ ଗିନା ଉପରେ ରଖିଦେବା କିମ୍ବା ଆପଣ ଟିସୁ ପେପର୍ ଦେଇକି ବି ରଖିପାରିବେ। ମୋତେ କିନ୍ତୁ ଗିନାରେ ଭଲ ଲାଗେ। ମୁଁ ଗିନାରେ ଦେଲେ ସବୁ ତେଲ ଯାହା ଥାଏ ଲିଗିଡ଼ି ଯାଇଥାଏ। ତାପରେ ଦେଖନ୍ତୁ, ଆମେ ଅନ୍ୟ ବରା ଗୁଡ଼ିକ ଛାଣିଦେବା। ସମସ୍ତ ଛାଣିଲା ପରେ ଆମେ ଖାଇବା ନା। ତେଣୁକରି ଏବେ ଦେଖନ୍ତୁ, ସବୁତକ ବରା ଛାଣିଦେବା। ଏହି ସମୟରେ ଆପଣ କ'ଣ କରିବେ ନା, 2ଟା ଲଙ୍କା ଟିକେ ତାକୁ ଦେଖନ୍ତୁ, ପେଟ ପୁରା ଚିରି ଦେବେ। ଚିରି ଦେଇକିନା ତାକୁ ଛାଣିଦେବେ। ଛାଣିଦେଲେ ଭଲ ଲାଗିଥାଏ ଖାଇବା ପାଇଁ। ଏବେ ମୁଁ ବରାକୁ ରେଡ଼ି କରିଦେଇଛି। ଅନ୍ୟ ବରା ଟିକେ ଦେଖନ୍ତୁ, ଏମିତି ଆକାର ଜାଲି ସାହାଯ୍ୟରେ ଦେଇକିନି ତାକୁ ଟିକେ ଛାଣିଦେବେ। ମଡ଼େଇ ମଡ଼େଇ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ଟିକେ ଟମାଟୋ ସସ୍, ଟିକେ ହେଉଛି ଏଇ ଲଙ୍କା, ଆଉ ଯଦି ବରା ସହିତ ହୋଇଯାଏ, ବହୁତ ଭଲ ଜମିଥାଏ। ଭାବୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, please like, comment and subscribe କରିବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରଖୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଏବେ ଦେଖନ୍ତୁ, ମୋର ଲଙ୍କାଟି ରେଡ଼ି ହେଇଗଲାଣି। ଲଙ୍କାକୁ କାଢ଼ିଦେବା। ଚାଲନ୍ତୁ ଚାଲନ୍ତୁ ଦେଖିବା ଏବେ ଆମେ ବରାର ତା ସାଉଣ୍ଡଟା କେତେ ଜୋରେ ସାଉଣ୍ଡଟା ଆସୁଛି। ପୁରା ଭଲ ଦେଖାଯାଉଛି ଆଉ କ୍ରିସ୍ପି ସାଉଣ୍ଡଟା ପୁରା ଆସୁଛି। ସେଟା ଆପଣଙ୍କୁ ଦେଖାଇବା ପାଇଁ ଦେଖନ୍ତୁ ଏବେ ହେଇଗଲି। ଆଉ ଟିକେ ଟମାଟୋ ସସ୍, ଟିକେ ଲଙ୍କା ଲଗେଇ ଖାଇଦେବା। ଆଉ ଭାବୁଛି ଆପଣଙ୍କ ଭିଡ଼ିଓ ଭଲ ଲାଗିବ। ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ, ଜୟ ଜଗନ୍ନାଥ, ଜୟ ମା, ନମସ୍କାର। ଆପଣ ସବୁ କରିକିନା ଖାଆନ୍ତୁ, ଏନ୍ଜୟ କରନ୍ତୁ। ଭିଡ଼ିଓଟି କେମିତି ଲାଗିଲା? ମାତ୍ର 10 ମିନିଟ୍ ଗୋଟେ ସ୍ନାକ୍ସ ଜଳଖିଆ ରେସିପିଟି।